ଆମର ଚାନ୍ଦବାଲିର ଡାକ୍ତରଖାନା ଡାକ୍ତର ଗୋଟିଏ ନାହାନ୍ତି। ଆମର ଲୋକ ଗରିବ ଲୋକ, ଖଟିକିଆ ଲୋକ, ଅସୁବିଧା ପଡ଼ିଲା କ୍ଷଣି ଯାଉଛନ୍ତି ରାଜକନିକା କତୁରୁ କଟକ, ଭଦ୍ରକ, ତିହିଡ଼ି ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଏଠି ସ୍କୁଲ ଅଛି, ସ୍କୁଲର ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଜଣେ ଅଛନ୍ତି, 200 300 ପିଲାରୁ ଜଣେ ଶିକ୍ଷକ ଅଛନ୍ତି। ତେଣୁ ଏ ପ୍ରତିବାଦ କରିକି କାମ କାର୍ଯ୍ୟ ହେଇନାହିଁ ବୋଲି ଆମର ସରକାରଙ୍କର ସବୁ ରକମ ବ୍ୟବସ୍ଥା ଥିଲେ ମଧ୍ୟ ଆମର ଏଠି ଯେ ବିଧାୟକ ଅଛନ୍ତି, ସେ କିଛି କାର୍ଯ୍ୟ କରୁନାହାନ୍ତି। ତାଙ୍କର କାର୍ଯ୍ୟ କ'ଣ? ଭତ୍ତା, ରାସନ କାର୍ଡ଼, ଆବାସ, ଏହା ଦ୍ୱାରା ସେ ମାତିଛନ୍ତି। ତାହା ମଧ୍ୟରୁ ବି ଆଜି ପର୍ଯ୍ୟନ୍ତ ବହୁତ ଲୋକ ବଞ୍ଚିତ ହେଇଛନ୍ତି ଏ ରାସନ କାର୍ଡ଼ ପାଇଁ, ଭତ୍ତା ପାଇଁ। ତେଣୁ ଆମେ ଚାହୁଁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ କଲେ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଜିତିବ। ଯଦି ସେ ପ୍ରାର୍ଥୀ ରଖନ୍ତି, ଏଠି ନିଶ୍ଚିତ ଭାବରେ ବିଜୁ।